ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ସମ୍ବିଧାନ ବଚାଓ ରାଲି କରାହେଇଛି। ଆମର ପିସିସି ସଭାପତି ଭକ୍ତଚରଣ ଦାସଜୀ ମଧ୍ୟ ଆମ ଓଡ଼ିଶା ଇନଚାର୍ଜ ଅଜୟ କୁମାର ଲଲ୍ଲିଜୀ କା ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚାଲୁଛି। କାହିଁକି ଆମ ପ୍ରିୟ ନେତା ଆଉ ଅପୋଜିସନ ଲିଡର ସମ୍ମାନ୍ୟ ରାହୁଲ ଗାନ୍ଧୀଜୀ ଯେଉଁ ପ୍ରକାର ଆପଣ ଦେଖିବେ, 2019ରୁ 24 ପର୍ଯ୍ୟନ୍ତ ଏ ବିଜେପି ସରକାର ଯେଉଁ ପ୍ରକାର ମନମୁଖୀ ଶାସନ କରିଛନ୍ତି, ସେଇଟା ହେଉଛି ସମ୍ବିଧାନର ବିରୋଧ। ସମ୍ବିଧାନକୁ ସେ ଆଦୌ ସମ୍ବିଧାନ ଦେଖିକି କାର୍ଯ୍ୟ କରିନାହାନ୍ତି। ସେ ଗରିବ ଲୋକକୁ ଦେଖିନାହାନ୍ତି, ମଧ୍ୟମ ବର୍ଗକୁ ଦେଖିନାହାନ୍ତି କି ତାଙ୍କର ମନରେ ଖାଲି ପୁଞ୍ଜିବାଦୀ। ଯେତେବେଳେ ଆପଣ ଦେଖିବେ, ସେ ଗୋଟେ ଦେଶବାସୀ ଲକ୍ଷ ଟଙ୍କା ଲୋନ୍ ପାଇଁ ବ୍ୟାଙ୍କ ଚକ୍କର, ତାର ଚପଲ ଘସି ଯାଉଛି, କିନ୍ତୁ ଲୋନ୍ ମିଳୁନି। କିନ୍ତୁ ଏଇ ବିଜେପି ସରକାର ଅଡାନୀ ଆଉ ତାଙ୍କ ପୁଞ୍ଜିପତି ସାଥୀକୁ 16 ଲକ୍ଷ କୋଟି ଟଙ୍କା ତାଙ୍କୁ ସେ ଋଣ ମାଫ କରିଛନ୍ତି। ତା ମାନେ କ'ଣ? ଏଇ ସମ୍ବିଧାନର ବିରୋଧ ଅଛି। ସମ୍ବିଧାନକୁ ଦେଖିକି କାର୍ଯ୍ୟ କରିନାହାନ୍ତି ଆମ ନେତା। ସେଇ ପାଇଁ ସାରା ଦେଶରେ ବୁଲିଛନ୍ତି କି ବିଜେପି ସରକାର ସମ୍ବିଧାନ ଅନୁସାରେ ଚାଲୁନାହିଁ। ମଧ୍ୟ ଗୋଟେ ଦିନ ଏଇ ସମ୍ବିଧାନର ବି ହତ୍ୟା ହେଉଛି। ଆଉ ମଧ୍ୟ କେଉଁ ଦିନ ସମ୍ବିଧାନକୁ ପୁରା ସେ କେଉଁ ଦିନ ସେ ମାରିଦେବେ, ତାର କିଛି ଠିକଣା ନାହିଁ। ଆମ ପ୍ରିୟ ନେତାକୁ ନେଇକି ବାହାରିଲେ ସେଇ ମୋଦି ସରକାର। ଯେତେବେଳେ 24 ଇଲେକ୍ସନ ଆସିଲା, ତାଙ୍କର ନାରା ଥିଲା 400 ସିଟ୍। ତାଙ୍କର ଯେଉଁ ମିଡ଼ିଆ ଅଛନ୍ତି ବନ୍ଧୁ, ଗୋଦି ମିଡ଼ିଆ ଯାହାକୁ କୁହାଯାଏ, ସେ ବି କହିଲେ ମୋଦି 400 ପାର କରିବେ। କିନ୍ତୁ ଦେଖିଲେ, ସେ ଅଳ୍ପ ମାତ୍ର ଆସିଲେ, ସହଯୋଗୀ ସାଙ୍ଗରେ ତାଙ୍କର ସରକାର ଚାଲୁଛି, ତାଙ୍କ ମନମୁଖୀ ଶାସନ ଅଛି। ଆଜି ନିଶ୍ଚିତ ଭାବରେ ଗୋଟେ ଗରିବ ବର୍ଗ କୌଣସି ପ୍ରକାର ଏଇ ଶାସନ କାଳରେ ତାଙ୍କର ଜୀବନଯାପନ କରିପାରୁନାହାନ୍ତି। ରୋଜଗାର ନାହିଁ। ଯୁବକକୁ ଆଜି ପର୍ଯ୍ୟନ୍ତ ରୋଜଗାର ମିଳୁନି। 2014ରୁ ନେଇକି ଏବେ 25 ପର୍ଯ୍ୟନ୍ତ ଯୁବକଙ୍କର ରୋଜଗାର ନାହିଁ। ଆଜି ସେ ପୁଞ୍ଜିପତିର ସରକାର ଅଛି ମଧ୍ୟ ସମ୍ବିଧାନ ପାଇଁ ଯେଉଁ ସିଷ୍ଟମ ଅଛି ତାକୁ ନ ଚାଲିକି ସେ ଯାହା ପଛରେ ଇଡି, ସିବିଆଇ, ଯାହା ମନମୁଖୀ ଶାସନ ସେ କରୁଛନ୍ତି। ସେଥିପାଇଁ ଆଜି ଦେଖିବେ, ଯେଉଁ ରାହୁଲ ଗାନ୍ଧୀ କହିଲେ "ସମ୍ବିଧାନ ହମାରା ଖତରେ ମେ ହୈ", ସେଇଟା ପ୍ରୁଫ୍ ହେଲା। କାହିଁକି 2024ରେ ଯେଉଁ ଏ ସିଟ୍ ଆସିଲା ବିଜେପିର, ଅଳ୍ପ ମାତ୍ରାରେ ଆସିଲେ। ସେଥିପାଇଁ ଦେଶର ଲୋକ ଜାଗରୁକ ଅଛନ୍ତି। ଆଜି ଆମେ ଏସସି, ଏସଟି, ଓବିସି ମଧ୍ୟ ଆମେ ଆଜି ଡିମାଣ୍ଡ କରୁଛୁ କି ଓବିସିକୁ ଓଡ଼ିଶାରେ ତାଙ୍କୁ ରିଜର୍ଭେସନ ମିଳୁ, ଏଜୁକେସନରେ ରିଜର୍ଭେସନ ମିଳୁ, ଚାକିରିରେ ରିଜର୍ଭେସନ ମିଳୁ, ମଧ୍ୟ ପ୍ରାଇଭେଟ ଜବ୍ରେ ବି ମଧ୍ୟ ରିଜର୍ଭେସନ ମିଳୁ, କିନ୍ତୁ ମିଳୁନାହିଁ। ସେଥିପାଇଁ ଆମର ଏଇ ଦାବି ଅଛି। ଆମେ ମଧ୍ୟ ସମ୍ବିଧାନ ଅନୁସାରେ ସବୁ ଡିମାଣ୍ଡ କରୁଛୁ, ଏ ସରକାର ତାକୁ ମାନୁ। ଆଉ ମଧ୍ୟ ଆପଣ ସମ୍ବିଧାନକୁ କେବେ ହତ୍ୟା କରିପାରିବେ ନାହିଁ। ଏଇ ଦେଶର କଂଗ୍ରେସ କର୍ମୀ, ଦେଶବାସୀ ଆଜି ଆପଣଙ୍କୁ ଦେଖାଇ ଦେଇଛନ୍ତି କି ସମ୍ବିଧାନ ଏଗେନଷ୍ଟରେ ଆପଣ ଚାଲିପାରିବେ ନାହିଁ।
ସିନ୍ଦୁର ଅପରେସନ ଯୋଉ ଚାଲିଲା, ଏଇ ସକ୍ସେସକୁ ନେଇକି ବିଜେପି ଏବେ ଚାରିଆଡ଼େ ତିରଙ୍ଗା ଯାତ୍ରା, ୟାକୁ କେମିତି କଂଗ୍ରେସ ଦେଖୁଛି?
ଦେଖନ୍ତୁ, ଏଇ ଯେଉଁ ସିନ୍ଦୁର ଅପରେସନ, ଆମେ ପ୍ରଥମ ଆମେ ଜଳ ସେନା, ଥଲ ସେନା, ବାୟୁ ସେନା, ତାକୁ ଆମେ ଧନ୍ୟବାଦ ଦେଉଛୁ। ଆମେ ପାକିସ୍ତାନ ଫତରେ ଥିଲୁ, ଆଉ 2-3 ଦିନ ଆମେ ବଧ କରି ଯାଇଥାନ୍ତୁ। ଆପଣ ଯେତେବେଳେ ଯୁଦ୍ଧ କରିବାର ଅଛି, ଆପଣ ସବୁ ସର୍ବେ ଦଳ ବୈଠକ କଲେ। ସିଜ୍ ଫାୟାର ବେଳେ କାହିଁକି ଆପଣ ସବୁ ଦଳକୁ ଡାକିଲେ ନାହିଁ? ମନମୁଖୀ ଶାସନ କାହିଁକି କଲେ? ଏଇଟା ଆଜି ଦେଶବାସୀ ଜାଣିବା ପାଇଁ ଚାହୁଁଛି। ଆଜି ଆମେ ସେ ସେନାକୁ ଆମେ ନତମସ୍ତକ ଦେଉଛୁ, ଯେଉଁକି ଓନ୍ଲି 3 ଦିନରେ ସେ ପାକିସ୍ତାନକୁ ପସ୍ତ କରିଦେଲେ। ଆମେ ବିଜୟ ଆସନରେ ଥିଲୁ, କିନ୍ତୁ ଆଜି ସେଇ ପ୍ରଧାନମନ୍ତ୍ରୀ ସେଇ ଯେଉଁ ସମୟ ଥିଲା, ସମୟକୁ ଗବେଇ ଦେଲେ। ଆଜି ଆମେ ବିଜୟ ଅବସ୍ଥାରେ ଥିଲୁ। ସେଥିପାଇଁ ସେ ସମ୍ବିଧାନର ହତ୍ୟା ହେଉଛି। ଆମେ ନିଶ୍ଚିତ ଭାବରେ ଏ ହତ୍ୟା ହେବା ପାଇଁ ଦେବୁନି। ସମ୍ବିଧାନ ବଚାଓ, ଆମେ ଜୟ ଭୀମ, ଜୟ ବାପୁ ଏଇ ନାରା ନେଇକି ଆମେ ସମାଜ ସାଙ୍ଗରେ ଅଛୁ। ଧନ୍ୟବାଦ।